ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି
ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାର ପ୍ରସ୍ତୁତି ବୈଠକ। କୁଜଙ୍ଗ ବ୍ଳକ ଅନ୍ତର୍ଗତ ଜଳଧରପୁର ଗ୍ରାମ ବିଦ୍ୟାଳୟ ପରିସରରେ ପ୍ରତିଯୋଗିତାରେ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ ନିମନ୍ତେ ଚାରୋଟି ଅନୁଷ୍ଠାନର କଳାକାର ନିର୍ଦ୍ଦେଶକ ଉପସ୍ଥିତ ଥିଲେ। କୃଷ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶିବପ୍ରସାଦ ଜେନା ସଭା ପରିଚାଳନା କରିଥିବା ବେଳେ ଉକ୍ତ ଅଞ୍ଚଳର ସୁନାମଧନ୍ୟ ନିର୍ଦ୍ଦେଶକ ଅମିୟ ସାମନ୍ତରାୟଙ୍କ ଅଦମ୍ୟ ପ୍ରୟାସରୁ ଏହା ସମ୍ଭବ ହୋଇପାରିଛି ବୋଲି ବକ୍ତାମାନେ ମତବ୍ୟକ୍ତ ଦେଇଥିଲେ। କୋଷାଧ୍ୟକ୍ଷ ସାମଲ, ଉପଦେଷ୍ଟା ହରେକୃଷ୍ଣ ସ୍ୱାଇଁ, ଉପସଭାପତି କୁମର ମହାପାତ୍ର, ସଂଗ୍ରାମ କୁମର ରାଉତରାୟଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ।
ଦେବେ ଆପଣ?
ମୁଁ ଆଜ୍ଞା ଏ ମା ରାମଚଣ୍ଡୀ ଯୁବ ପରିଷଦର ପ୍ରେସିଡେଣ୍ଟ ବିଭୁ ପ୍ରସାଦ ସାମଲ।
କ'ଣ କହିବେ ନାଟକ ବିଷୟରେ? କେତେଟା ଟିମ୍ ଭାଗ ନେଇଛନ୍ତି, କେତେ?
ଏ ନାଟକରେ ଚାରୋଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଗୋଟେ ହେଲା ମାର୍ଚ୍ଚ 8ରେ ନାଟକ ପରିବେଷଣ କରିବ ବରଗଡ଼, ମାର୍ଚ୍ଚ 9 ଆମ ପ୍ରୟାସ ଇଫକୋ ଛକ, ମାର୍ଚ୍ଚ 10 ଧଉଳିପଙ୍କ, ମାର୍ଚ୍ଚ 11 ଆମ ନାଟକ ଭୁବନେଶ୍ୱର ଏବଂ ଶେଷ ରାତ୍ରିରେ ଆମ ଗାଁର ଯୁବ ପରିଷଦର ମେମ୍ବରମାନେ ଏକ ନାଟକ ପରିବେଷଣ କରିବେ।
ମା ରାମଚଣ୍ଡୀ ଯୁବ ପରିଷଦର ମୁଁ ହେଉଛି ଉପଦେଷ୍ଟା ହରେକୃଷ୍ଣ ସ୍ୱାଇଁ।
ହରେକୃଷ୍ଣ
ମା ରାମଚଣ୍ଡୀ ଯୁବ ପରିଷଦର 2020 ମସିହା ପାଇଁ ଏକ ଖୋଲା ମଞ୍ଚ ନାଟକ ପ୍ରତିଯୋଗିତା ବା ଯାହାକୁ କୁହନ୍ତି ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ପାଇଁ ଆଜି ଆମ ଗାଁରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଆମ ଗ୍ରାମର ସମସ୍ତ ମୁରବୀ ବନ୍ଧୁ ଏବଂ ଆମର ଯୁବ ପରିଷଦ ଏବଂ ଆମେ ନିମନ୍ତ୍ରିତ କରିଥିବା ଚାରୋଟି ଟିମ୍ର ସମସ୍ତ ସଭ୍ୟମାନେ ଆସିଥିଲେ।
କୋଉ କୋଉ ଟିମ୍ ଆଜ୍ଞା?
ଆମର ଥିଲା ଆମର ବରଗଡ଼, ଆମ ପ୍ରୟାସ ଇଫକୋ ଛକ, ଧଉଳିପଙ୍କ, ଆମ ନାଟକ ଭୁବନେଶ୍ୱର। ଏ ଚାରୋଟି ଟିମ୍ ଆମ ପାଖରେ ଆସି ଉପସ୍ଥିତ ଥିଲେ। ମୋର ବିଶେଷ କରି କହିବା କଥା, ଏ ହେଉଛି ଜଳଧରପୁର ଆମର ପ୍ରଥମ ବର୍ଷର ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା। ଏହାକୁ ଆମେମାନେ ଭାବୁଛୁ, ମାଆଙ୍କ ପାଖରେ ଏତିକି ନିବେଦନ କରୁଛି, ଏହି ନାଟକ ବା ଏହି ପ୍ରତିଯୋଗିତା ଏମିତି ପ୍ରତିବର୍ଷ ଲାଗି ରହିବା ପାଇଁ ମୁଁ ଆଶା କରୁଛି।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।